ସହିଷ୍ଣୁ, ପରୋପକାରୀ, ପିଲାମାନଙ୍କୁ ଆପଣାର ଭାବୁଥିବା ବ୍ୟକ୍ତିତ୍ୱ, ସହକାରୀ ଶିକ୍ଷକମାନଙ୍କୁ ଭ୍ରାତୃତ୍ୱ ଭାବ ଦେଇଥିବା ଶିକ୍ଷକ, ବିଦ୍ୟାଳୟର ଉନ୍ନତି ଯାହାର ଏକମାତ୍ର ଲକ୍ଷ୍ୟ ଥିଲା, ଯାହାର ଶିକ୍ଷା ହେଉଛି ବୃତ୍ତି ଏବଂ ସାରା ଇଏ ଧୋୟା ଅଞ୍ଚଳର ଇଂରାଜୀ ଶିକ୍ଷକ ଭାବରେ ପରିଚିତ, ସେ ଆଉ କେହି ନୁହନ୍ତି, ଆମମାନଙ୍କର ପ୍ରିୟ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନିମାଇ ଚରଣ ଦାସ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ପ୍ରଦାନ କରିବା ପାଇଁ ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି। କରତାଳି ଦେଇ ସ୍ୱାଗତ କରିବା ଆମେ। ଏହି ମୁହୂର୍ତ୍ତକୁ ଆମେ ଅପେକ୍ଷା କରିଥିଲେ। ବର୍ତ୍ତମାନ ସେଇ ଛାତ୍ର ଅନିମେଷ ଆଉ ଅସିତ, ଯିଏକି ସାରଙ୍କ ପାଖରୁ ଗାଳି ଶୁଣିଥିଲେ, ମାଡ଼ ଖାଇଥିଲେ, ଆଜି ତାଙ୍କ ପାଦ ପଙ୍କଜରେ କୃତଜ୍ଞତାର ଅର୍ଘ୍ୟ ଅର୍ପଣ କରୁଛନ୍ତି। ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ବର୍ତ୍ତମାନର ପ୍ରଧାନ ଶିକ୍ଷକ, ଆମ ସମସ୍ତଙ୍କର ପ୍ରିୟ, ଯେ ବର୍ତ୍ତମାନ ବନ୍ଦେ ମାତରଂ ନୋଡାଲ ଉଚ୍ଚ ବିଦ୍ୟାଳୟକୁ ଆହୁରି ଉନ୍ନତିର ପଥରେ ଆଗେଇ ନେଇଛନ୍ତି, ଆମ ସମସ୍ତଙ୍କର ଜଣାଶୁଣା ଶ୍ରୀଯୁକ୍ତ ଅମୀର କୁମାର ସେଠୀ ମହୋଦୟଙ୍କୁ ଅନୁରୋଧ କରିବି ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ତାଙ୍କୁ ସମ୍ବର୍ଦ୍ଧିତ କରିବେ।
ବୁଝିନୁ।
ବସିଛି ସାର୍ ମାନଙ୍କ ସାଙ୍ଗେ ବସିଲେ ଗାଳି ଦେବେ ନା।
ନା।
ତପନ ଆଉ ଅସିତ ସାରଙ୍କର ପ୍ରିୟ।
ଆଜି ତ ସେଠି ଚାଲିଛି ଫିଷ୍ଟି ତମ ଯୋଉ ତୋଟା ପାଖରେ।
କୋଉଠି? କିଏ କରୁଛି?
ବୀର କରୁଛି ରୋଷେଇ।
ସେଠି କରୁଛି।
ହୁଁ।
ବର୍ତ୍ତମାନ
ପାଗଳା
ଦୁନିଆ ପୁଅ।
ମଞ୍ଚର ଡାହାଣ ପାର୍ଶ୍ୱରେ ଯିଏ ଉପସ୍ଥିତ ଅଛନ୍ତି, ଆମ ସମସ୍ତଙ୍କର ପ୍ରିୟ, ତୁମେ ଯାହାକୁ ଜାଣିଛନ୍ତି, ସେ ଆମ ଜଣେ ଏକାଧାରରେ
ସିରିୟସ୍ ଜାଗା କିଏ ଗୋଟେ ବୁଝିଲେ ସିନା ବୁଝିବ। ଭଲ କଥା କହିଲ ତମେ, ଭଲ ଲାଗୁଛି କହିଲ। ସାଙ୍ଗରେ ଇଂଲିଶ ଖୁସି ଲାଗିବ ନା।
ତମେ ଆସିଛ।
ଆଦର୍ଶ ଶିକ୍ଷକ ଭାବେ ପରିଗଣିତ ହେଉଥିଲେ, ସେ ଆଉ କେହି ନୁହନ୍ତି, ଆମ
ସମସ୍ତେ ମିଶିକି
ତମେ ଗୋଟେ ନିଜେ କହୁଛ ମୁଁ ଝୁଟ କୋଉଟା କହିବି ମୋ ଇଚ୍ଛା
ସମସ୍ତଙ୍କର ପ୍ରିୟ ନିମାଇ ଚରଣ ମଲ୍ଲିକ ସାର୍ଙ୍କୁ ଅନୁରୋଧ କରିବି ପୁଷ୍ପଗୁଚ୍ଛ ଉତ୍ତରୀୟ ପ୍ରଦାନ କରି ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଏବଂ ତାଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ପ୍ରଦାନ କରୁଛନ୍ତି ଆମର ସଂଘମିତ୍ରା ଭଉଣୀ ଏବଂ ଅସିତ ଭାଇ। କୃତଜ୍ଞତାର ପର୍ବ, ଶ୍ରଦ୍ଧାଞ୍ଜଳିର ପର୍ବ। ବର୍ତ୍ତମାନ ସାରଙ୍କର ବାମ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଜଣେ ଅସାଧାରଣ ବ୍ୟକ୍ତିତ୍ୱ, ଯିଏକି ସହକର୍ମୀ ମାନଙ୍କର ଅତି ପ୍ରିୟ ଏବଂ ନିଷ୍କପଟ, ନିରାଡମ୍ବର, ସଦାସର୍ବଦା କର୍ମଠ ମଣିଷ, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ହିନ୍ଦୀ ଶିକ୍ଷକ ତ୍ରୈଲୋକ୍ୟନାଥ ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରିବି ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିବେ। ରାଜେଶ ଭାଇ ଆଉ ତପନ ଭାଇ ଦୁଇ ଜଣ ସାରଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରୁଛନ୍ତି, କୃତଜ୍ଞତାର ଅର୍ଘ ବାଢ଼ି ଦେଉଛନ୍ତି ସାରଙ୍କ ପାଖରେ। ଟିକେ ଜୋରଦାର କରତାଳି ସହିତ ସ୍ୱାଗତ କରିବେ ଆମେ। ତାଙ୍କ ପାଖରେ ଉପସ୍ଥିତ ତାଙ୍କର ତ୍ରୈଲୋକ୍ୟନାଥ ସ୍ୱାଇଁଙ୍କ ସାରଙ୍କର ବାମ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଆଉ ଜଣେ ସେମିତି ଏକ ମଣିଷ, ଯାହାକୁ ଆମେ ସମସ୍ତେ ଜାଣନ୍ତି, ଆମ ସମସ୍ତଙ୍କର ପ୍ରିୟ ପ୍ରଦୀପ୍ତ ପବିତ୍ର ପାବନ ଦାସ। ମୁଁ ଅନୁରୋଧ କରିବି ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିବେ। ମହାଶୟଙ୍କୁ ପୁଷ୍ପାଞ୍ଜଳି, ପୁଷ୍ପଗୁଚ୍ଛ ଏବଂ ପୁଷ୍ପମାଲ୍ୟ ଏବଂ ସମର୍ଥିତ କରୁଛନ୍ତି ଆମର ମନମୁଗ୍ଧା ଭଉଣୀ ଏବଂ ତପନ ଭାଇ। କୃତଜ୍ଞତାର ଟୋକନ ଅଫ ଲଭ୍ ଗୋଟେ ମେମେଣ୍ଟୋ ପ୍ରଦାନ କରାଯାଉଛି। ବର୍ତ୍ତମାନ ତାଙ୍କର ବାମ ପାର୍ଶ୍ୱରେ ଅଛନ୍ତି ଆମର ଜଣେ ମହିୟସୀ ମା, ତାଙ୍କ ପାଇଁ ମଧ୍ୟ ଇଏ ବିଦ୍ୟାଳୟ ଦିନେ ଗର୍ବ ଅନୁଭବ କରିଥିଲା। ସେ ଆଉ କେହି ନୁହନ୍ତି, ସେ ଆମ ସମସ୍ତଙ୍କର ପରିଚିତ ଶ୍ରୀମତୀ ମନୋରମା ମଲ୍ଲିକ ମହୋଦୟଙ୍କୁ ଅନୁରୋଧ କରିବି ପୁଷ୍ପମାଲ୍ୟ ଏବଂ କୈକେୟୀ ଭଉଣୀ ଏବଂ ତପନ ଭାଇ ପୁଷ୍ପମାଲ୍ୟ ଏବଂ ଉପଢୌକନ ଦେଇ ସମର୍ଥିତ କରିବେ। ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ, ମୁଁ ପିଲାମାନଙ୍କୁ ଅନୁରୋଧ କରିବି। ବର୍ତ୍ତମାନ ମହୋଦୟଙ୍କର ବାମ ପାର୍ଶ୍ୱରେ ଯିଏ ଉପସ୍ଥିତ ଅଛନ୍ତି, ଆମେ ସମସ୍ତଙ୍କୁ ଜାଣନ୍ତି, ସେ ଆମ ସମସ୍ତଙ୍କର ପ୍ରିୟ ନଟବର ମଲ୍ଲିକ, ଶ୍ରୀଯୁକ୍ତ ନଟବର ମଲ୍ଲିକ ସାର୍ ମହୋଦୟ, ଅନୁରୋଧ କରିବି ତାଙ୍କୁ ପୁଷ୍ପମାଲ୍ୟ ଏବଂ ଉପଢୌକନ ପ୍ରଦାନ କରି ସମର୍ଥିତ କରିବା ଭାବେ। ବର୍ତ୍ତମାନ ସାର୍ଙ୍କୁ ସମର୍ଥିତ କରିବା ପାଇଁ ପୁଷ୍ପମାଲ୍ୟ ଦେଇ ପୁଷ୍ପଲତା ଭଉଣୀ ଏବଂ ଅସିତ ଭାଇ ଦୁଇ ଜଣ ସାର୍ଙ୍କୁ ପୁଷ୍ପମାଲ୍ୟ ଦେଇ ସମର୍ଥିତ କରୁଛନ୍ତି।
ଭୁଲି ଯାଇଛି।
ଜୋରଦାର କରତାଳି ସହିତ ମୁଁ ପିଲାମାନଙ୍କୁ ଅନୁରୋଧ କରିବି।
ଆମର ବହୁତ ପଛରେ ଆସିଥିଲେ ନା ସେ।
ଆମେ ପଢିଲା ବେଳେ, ପଞ୍ଚମରେ ପଢିଲା ବେଳେ ଆସିଥିଲୁ, ଚତୁର୍ଥରେ ପଢିଲା ବେଳେ।
ଭୁଲି ମିସ୍ ହେଇଛି ମନେରୁ ବହୁତ ଜଲ୍ଦି ଟ୍ରାନ୍ସଫର।
ବର୍ତ୍ତମାନ ମଲ୍ଲିକ ସାର୍ଙ୍କ ବାମ ପାର୍ଶ୍ୱରେ ଯିଏ ଅଛନ୍ତି, ଆମେ ସମସ୍ତଙ୍କୁ ଜାଣନ୍ତି,
ଆରତି ଦିଦି ପଳେଇଲେ ତାଙ୍କ।
ଆମେ ବହୁତ କମ ସମୟ ମାଇଣ୍ଡରୁ।
ସେ ବି ମଧ୍ୟ ଯାହାର
ଚାଲ, ଠିକ ଅଛି।
ଗୁଣରେ ଏବଂ ଶିକ୍ଷାଦାନରେ ଏ ବନ୍ଦେ ମାତରଂ ନୋଡାଲ ଉଚ୍ଚ ବିଦ୍ୟାଳୟକୁ ପରିପୁଷ୍ଟ କରିଛନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ରାଉତ ସାର୍ ମହୋଦୟଙ୍କୁ ଅନୁରୋଧ କରିବି ପୁଷ୍ପମାଲ୍ୟ ଏବଂ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବା ଭାବେ ଏବଂ ତାଙ୍କୁ ଉପଢୌକନ ପୁଷ୍ପମାଲ୍ୟ ପ୍ରଦାନ କରୁଛନ୍ତି ପ୍ରିୟମ୍ବଦା ଭଉଣୀ ଏବଂ ଅସିତ ଭାଇ। ଜୋରଦାର କରତାଳି ଦେଇ ସ୍ୱାଗତ କରିବେ ମୋ ପିଲାମାନଙ୍କୁ ଅନୁରୋଧ କରିବି। ଆମ ଭୂୟାଁ ଅଞ୍ଚଳର ଖେଳପ୍ରେମୀମାନଙ୍କର ଅତି ଆଦରଣୀୟ ବ୍ୟକ୍ତି, ଯିଏକି ଏକାଧାରରେ ଜଣେ ଖେଳପ୍ରେମୀ, ସଫଳ କ୍ରୀଡ଼ାବିତ୍ ଏବଂ ଲୋକମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବାରେ ସିଦ୍ଧହସ୍ତ, ପରୋପକାରୀ, ଭଗବାନ ପ୍ରେମୀ, ଜଣେ ସୁଲଭ ବ୍ୟକ୍ତିତ୍ୱ ଏବଂ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଥିବା ବ୍ୟକ୍ତି, ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ଶ୍ରୀଯୁକ୍ତ ଅଶୋକ କୁମାର ମଲ୍ଲିକ ସାର୍ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ପୁଷ୍ପଗୁଚ୍ଛ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବା ପାଇଁ।
ଏପଟକୁ ଯିବା ନା ଆପଣ ଏଠି ଛିଡ଼ା ହୁଅନ୍ତୁ, ବର୍ତ୍ତମାନ ଖରା ପଡୁଛି ନା, ଲାଇଟ୍ ଆସୁଛି। ଯେତେ ଏପଟକୁ ଆସିବେ ସେପଟେ ଭଲ ହବ।
ଏ ଗୁରୁ ଭକ୍ତି ଅନନ୍ୟ, ଅନନ୍ୟ ଏ ଗୁରୁ ଭକ୍ତି। ତେଣୁ ଅନୁରୋଧ କରିବି ପିଲାମାନଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ କରିବି। ବିଦ୍ୟାଳୟର ପ୍ରାରମ୍ଭରୁ ସଦା ସର୍ବଦା
ପୁରା 30 35 ଭିତରେ।
ଇଏ ବିଦ୍ୟାଳୟର ମଙ୍ଗଳ କାମନା କରୁଥିବା ତଥା
ଅଶୋକ ଭାଇ କଣ ଦେଖିଲା
ହଁ, ଆମରି ବୟସ, ଆମେ ଆମ ତଳ ବ୍ୟାଚ୍ ବା ଆମ ତଳ ବ୍ୟାଚ୍।
ଏ ଅଞ୍ଚଳର ବିଜ୍ଞାନ ଓ ଗଣିତ ଶିକ୍ଷକ ରୂପେ ଯିଏ ପରିଚିତ, ଆମେ ଶୁଣୁଥିଲୁ ସକାଳୁ, ଯାହାର ଆଖି ଜଳିଲା ଭଳି ଦେଖାଯାଏ ଏବଂ ଯାହାର ଶିକ୍ଷାଦାନରେ ଛାତ୍ରଛାତ୍ରୀମାନେ ଦେଶ ବିଦେଶରେ ଗଣିତ ଓ ବିଜ୍ଞାନରେ ବିଶେଷ ପ୍ରକାର ପାରଦର୍ଶିତା ହାସଲ କରିଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଅତି ପ୍ରିୟ ଶ୍ରୀଯୁକ୍ତ ପ୍ୟାରୀମୋହନ ଦାସ ମହୋଦୟ।
ଆମ ସିନିୟର।
ତାଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ପ୍ରଦାନ କରୁଛନ୍ତି ଉତ୍କଳିକା ଭଉଣୀ ଆଉ ସଂଗ୍ରାମ ଭାଇ।
ଏଇଠି ଛିଡ଼ା ହଉଛି, ଡିଷ୍ଟର୍ବ ହବନି, ସେ ଡିଷ୍ଟର୍ବ କଲି ନା ନାଇଁ।
ଜୋରଦାର କରତାଳି ଦିଅନ୍ତୁ, ପିଲାମାନଙ୍କୁ ଅନୁରୋଧ କରିବି।
ଫଟୋ ଫଟୋ ରଖ।
ସବୁ ଫଟୋ ଦେଖିମି ତୋର।
ସାହିତ୍ୟର ଅନୁପମ ଶୋଭାରେ ଅଂଶୁମାଳୀୟ ଅବଦାନ କରି ଏହି ବନ୍ଦେ ମାତରଂ ନୋଡାଲ ଉଚ୍ଚ ବିଦ୍ୟାଳୟକୁ ଗୌରବାନ୍ୱିତ କରିଥିବା ଏକ ବିଚକ୍ଷଣ ପ୍ରତିଭା, ଯିଏକି ଆମ ପାଖରେ ଉପସ୍ଥିତ ଅଛନ୍ତି, ଏକାଧାରେ ଜଣେ ସମୟାନୁବର୍ତ୍ତୀ ମଣିଷ, ଛାତ୍ର ପ୍ରେମୀ, ସରଳ ହୃଦୟ, ସଦାସର୍ବଦା ପ୍ରଫୁଲ୍ଲିତ ରହୁଥିବା ଏବଂ ପିଲାମାନଙ୍କର ମଙ୍ଗଳ କାମନା କରୁଥିବା ଅବସରପ୍ରାପ୍ତ କଳା ଶିକ୍ଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ନାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବା ପାଇଁ।
ସାର୍, ଆପଣ ସେଇଠି ରୁହନ୍ତୁ ସାର୍, ସେଇଠି ପବନ।
ସାରଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ପୁଷ୍ପମାଲ୍ୟ ଦେଇ ଭଉଣୀ ମିନତୀ ଆଉ ସଂଗ୍ରାମ ଭାଇ। ପ୍ରଚଣ୍ଡ ଜ୍ଞାନର ଗନ୍ତାଘର, ଅପ୍ରତିଦ୍ୱନ୍ଦ୍ୱୀ ପାଣ୍ଡିତ୍ୟର ଅଧିକାରୀ ଏବଂ ପ୍ରତିଭାବାନ ବ୍ୟକ୍ତିତ୍ୱ ଯିଏ ଆମ ପାଖରେ ଉପସ୍ଥିତ ଅଛନ୍ତି ଆଉ ଜଣେ, ସେ ଏକାଧାରରେ ଜଣେ ଛାତ୍ରବତ୍ସଳ, ଭଗବତ ପ୍ରେମୀ, ପୂଜାର୍ଚ୍ଚନାରେ ବିଶ୍ୱାସ କରୁଥିବା ବ୍ୟକ୍ତିତ୍ୱ ଏବଂ ସଦାସର୍ବଦା ଭଗବାନଙ୍କ ଚରଣରେ ସମର୍ପିତ ସଂସ୍କୃତର ପ୍ରଗାଢ଼ ଜ୍ଞାନର ଅଧିକାରୀ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଯିଏକି ସାହିତ୍ୟାଚାର୍ଯ୍ୟ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମିଶ୍ର ମହୋଦୟଙ୍କୁ ମୁଁ ଅନୁରୋଧ କରିବି ପୁଷ୍ପଗୁଚ୍ଛ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବା ପାଇଁ
ଭାରତ ପ୍ରଧାନ ଶିକ୍ଷକ।
ଏବଂ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରୁଛନ୍ତି ଭଉଣୀ ସବିତା ଆଉ ରଞ୍ଜିତ ଭାଇ।
ହୁଁ, ମିଶ୍ର।
ଆପଣଙ୍କ ଆଶୀର୍ବାଦ ଥାଉ।
ବର୍ତ୍ତମାନ ଆଉ ଜଣେ ମହିୟସୀ ନାରୀ ଆମ ପାଖରେ ଉପସ୍ଥିତ ଅଛନ୍ତି, ଆମେ ସମସ୍ତେ ଜାଣିଛନ୍ତି ତାଙ୍କୁ, ସେ କେହି ନୁହନ୍ତି ଶ୍ରୀମତୀ କ୍ଷୀରଦା ମଲ୍ଲିକ। ମୁଁ ଅନୁରୋଧ କରିବି,
ଆମକୁ ABCD ଶିଖେଇଥିବା ମ୍ୟାଡ଼ାମ।
ଆମକୁ ABCD ଶିଖେଇଛନ୍ତି, ଯାହା ହଉ ସେଇ ଗୁରୁମାଙ୍କୁ ଆମେ ଆଜି ମଞ୍ଚରେ ପାଇ ଆମେ ଧନ୍ୟ। ମୁଁ ଅନୁରୋଧ କରିବି ଶ୍ରୀମତୀ କ୍ଷୀରଦା ମଲ୍ଲିକଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବା ପାଇଁ ଏବଂ ତାଙ୍କର ସେଇ ଅବୁଝା ଛାତ୍ର ମାନସ ଆଉ ରୁବି ଭଉଣୀ ଗୁରୁମାଙ୍କୁ ପୁଷ୍ପମାଲ୍ୟ ଏବଂ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରାଉଛନ୍ତି। ମନେ ପଡ଼ିଯାଉଛି ସେଇ ବାଲ୍ୟକାଳର ସ୍ମୃତି ଏବଂ ଗୁରୁମାଙ୍କ ବାମ ପାର୍ଶ୍ୱରେ ଆଉ ଜଣେ ଅଛନ୍ତି ମହିୟସୀ ନାରୀ, ଆମେ ସମସ୍ତେ ତାଙ୍କୁ ଜାଣନ୍ତି, ସେ ହେଉଛନ୍ତି ଶ୍ରୀମତୀ ବୈଜୟନ୍ତୀ ମଲ୍ଲିକ। ମୁଁ ଅନୁରୋଧ କରିବି ଗୁରୁମାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବା ପାଇଁ ଏବଂ ଗୁରୁମାଙ୍କୁ ସମର୍ଥିତ କରିବା ପାଇଁ ଆଗକୁ ଆସିଛନ୍ତି ପୁଷ୍ପମାଲ୍ୟ ପ୍ରଦାନ କରି ସବିତା ଭଉଣୀ ଆଉ ମାନସ ଭାଇ। ଗୁରୁମାଙ୍କ ବାମ ପାର୍ଶ୍ୱରେ ଯେ ବସିଛନ୍ତି ଆମ ସମସ୍ତଙ୍କର ପ୍ରିୟ ଏକାଧାରରେ ଜଣେ ଛାତ୍ରବତ୍ସଳ ଶିକ୍ଷକ, ଆଉ ଜଣେ ଆମ ପାଖରେ ଉପସ୍ଥିତ ଅଛନ୍ତି ଜଣେ ମହାପୁରୁଷ ଶ୍ରୀଯୁକ୍ତ ଦଶରଥ ମଲ୍ଲିକ ସାର୍ ମହୋଦୟଙ୍କୁ ଅନୁରୋଧ କରିବି ପୁଷ୍ପଗୁଚ୍ଛ ଏବଂ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିବା ପାଇଁ ଏବଂ ସମର୍ଥିତ କରିବା ପାଇଁ ଆସୁଛନ୍ତି ଆମ 98 ବ୍ୟାଚର ସବିତା ଭଉଣୀ ଆଉ ଅସିତ ଭାଇ। ଜୋରଦାର କରତାଳି ଦେଇ ପିଲାମାନଙ୍କୁ ଅନୁରୋଧ କରିବି ଟିକେ ଉତ୍ସାହିତ କରିବା ପାଇଁ, ସ୍ୱାଗତ କରିବା ପାଇଁ। ଏ ପୂଜ୍ୟ ପୂଜାର ପରମ୍ପରା ସତରେ ନିଆରା। ଏବଂ ସାରଙ୍କର ବାମ ପାର୍ଶ୍ୱରେ ଅଛନ୍ତି ଆଉ ଜଣେ ସେମିତି ଧୁରୀଣ ଶିଳ୍ପୀ, ଯିଏ ଆମକୁ ବହୁତ ସୁନ୍ଦର ଭାବରେ ଆମ ଜୀବନକୁ ଗଢ଼ିଛନ୍ତି, ସେ ଆଉ କେହି ନୁହନ୍ତି ଶ୍ରୀଯୁକ୍ତ ବିଭୂତି ଭୂଷଣ ମଲ୍ଲିକ ସାରଙ୍କୁ ଅନୁରୋଧ କରିବି ଏବଂ ପୁଷ୍ପମାଲ୍ୟ।
ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ଆସୁଛନ୍ତି ଆମ ନିକଟକୁ ସଂଘମିତ୍ରା ଭଉଣୀ ଆଉ ଅସିତ ଭାଇ। ଜୋରଦାର କରତାଳି ଦେଇ ପିଲାମାନେ ଟିକେ ଉତ୍ସାହିତ କରିବା, ସ୍ୱାଗତ କରିବା। ସାରଙ୍କ ବାମ ପାର୍ଶ୍ୱରେ ଯିଏ ଅଛନ୍ତି, ସବୁବେଳେ ଆମକୁ ସମୟ ସୂଚେଇ ଦିଅନ୍ତି। ହୁଏତ ଆମେ ପଢୁ ପଢୁ ଟିକେ ଚଗଲା ମନଟା କେତେବେଳେ ହାଲକା ହେଇଯାଏ, ସେଇଭଳି ମଣିଷ ଆମ ପାଖରେ ଆଉ ଜଣେ ଅଛନ୍ତି, ସେ ଆଉ କେହି ନୁହନ୍ତି, ଆମ ଏ ବିଦ୍ୟାଳୟର ଶ୍ରୀଯୁକ୍ତ କେଶବ ଚନ୍ଦ୍ର ଦାସ। ସେ ମହୋଦୟଙ୍କୁ ଅନୁରୋଧ କରିବି ପୁଷ୍ପଗୁଚ୍ଛ ଏବଂ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବା ପାଇଁ, ପୁଷ୍ପମାଲ୍ୟ ଦେବା ପାଇଁ ଆସୁଛନ୍ତି ଆମ ନିକଟରେ ପୁଷ୍ପଲତା ଭଉଣୀ ଆଉ ତପନ ଭାଇ। ନିରନ୍ତର ଭାବରେ ସେବା ପ୍ରଦାନ କରିଥିବା ତଥା ନିଜର କଠିନ ଶ୍ରମ ବଳରେ ଏ ବିଦ୍ୟାଳୟର ଉନ୍ନତି ପାଇଁ ସଦା ସର୍ବଦା ଚେଷ୍ଟିତ ଥିବା, ନିଜର ଭଲ ପାଇବା ମାଧ୍ୟମରେ ସମସ୍ତ ସହକର୍ମୀମାନଙ୍କୁ ଆପଣେଇଥିବା ଏବଂ ଛାତ୍ରଛାତ୍ରୀମାନଙ୍କର ପ୍ରିୟଭାଜନ ହୋଇଥିବା ଜଣେ ଅତି ସରଳ ଅମାୟିକ ବ୍ୟକ୍ତିତ୍ୱ ଆମ ପାଖରେ ଯିଏ ଅଛନ୍ତି ଆଜି, ସେ ଆଉ କେହି ନୁହନ୍ତି, ଶ୍ରୀଯୁକ୍ତ ସିଧା ବାରିକ। ପ୍ରିୟ ସିଧା ଭାଇଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ସବିତା ଭଉଣୀ ଆଉ ରଶ୍ମି ରଞ୍ଜନ ଭାଇ। ସତରେ।
ବୋଧିଆନା କରିଥିଲେ ଭଲ ହେଇଥାନ୍ତା, ବୋଧିଆନା ଷଷ୍ଠ ପିଲା।
ସିଦ୍ଧ
ସ୍ୱାଗତ ସଙ୍ଗୀତ ଅଛି ସାର୍।